ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ପିଆଇସିଟି କମ୍ପାନୀ ଏବେ ଶ୍ରମିକମାନଙ୍କୁ ଶୋଷଣ ଆରମ୍ଭ କରିଛି। ପ୍ରତିଦିନ ଶ୍ରମିକମାନେ ଅନେକ ନିର୍ଯାତନାର ଶିକାର ହେଉଥିବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ ବାଢ଼ିଛନ୍ତି ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ। ୟୁନିୟନର ଅଭିଯୋଗ ଅନୁଯାୟୀ, କମ୍ପାନୀ ଜାଣିଶୁଣି ଅନେକ ଶ୍ରମିକମାନଙ୍କୁ ନିଲମ୍ବିତ କରି କାର୍ଯ୍ୟ ଦେଉନଥିବା ଓ ଅଭିଯୋଗ କଲେ ମଧ୍ୟ କିଛି ବି କର୍ଣ୍ଣପାତ କରୁନଥିବା ଶ୍ରମିକ ନେତାମାନେ ପ୍ରକାଶ କରିଛନ୍ତି। ଉପଯୁକ୍ତ ଫୋରମରେ ଅଭିଯୋଗ କଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇ ବୈଠକରେ ଯୋଗ ଦେଉନାହାନ୍ତି। ଫଳରେ ଶ୍ରମିକ ସଂଘ ତରଫରୁ ଆନ୍ଦୋଳନ ପାଇଁ ସଜବାଜ କରାଯାଉଥିବା ଶ୍ରମିକ ନେତାମାନେ ଘୋଷଣା କରିଛନ୍ତି।
ମୁଁ Abhimanyu Behera, Paradip port and dock Mazdoor ୟୁନିୟନର ଜଏଣ୍ଟ ସେକ୍ରେଟାରୀ। ଆମେ ଆଜି ଯେଉଁ ସମ୍ମିଳନୀ କରିଛୁ, ଏଠି ଦାବି ହେଉଛି, ଏଠି ଯେଉଁ ପିଆଇସିଟି ଚାଲିଛି, ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ, ଏ ଦୀର୍ଘ 2018 ମସିହାରୁ ଚାଲିଲାଣି। ଏଠି ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି। କେନ୍ଦ୍ର ସରକାରଙ୍କର ଜୁରିସଡିକ୍ସନ୍ ଭିତରେ ପିଆଇସିଟି ଆସୁଛି। କେନ୍ଦ୍ର ସରକାରଙ୍କର ଆଇନ ଅନୁସାରେ ଶ୍ରମିକମାନଙ୍କୁ ଯେଉଁ ପ୍ରାପ୍ୟ ଦେବା କଥା, ସେ ସମସ୍ତ ପ୍ରାପ୍ୟରୁ ଶ୍ରମିକମାନେ ବଞ୍ଚିତ ହେଉଛନ୍ତି ଏବଂ ପାରାଦୀପ ବନ୍ଦରରେ ଯେଉଁ ସେଫ୍ଟି, ନିରାପତ୍ତା ରହିଛି, କୌଣସି ନିରାପତ୍ତା ଏଠି ପିଆଇସିଟିରେ ନାହିଁ। ଶ୍ରମିକମାନଙ୍କୁ ଶୋଷଣ କରିବାରେ ସର୍ବାଗ୍ରେ ସ୍ଥାନ ପାଇଛି ପିଆଇସିଟି। ଏ ସମ୍ପର୍କରେ ଆମେ ଏଡ଼ିଏମ୍ଙ୍କ ସହିତ ଆଲୋଚନା କରିଛୁ। ଏଡ଼ିଏମ୍ ଯେଉଁ ଦେଇଛନ୍ତି, ଯେଉଁ ଆଡ଼ଭାଇସ୍ ଦେଇଛନ୍ତି, ତାକୁ ମଧ୍ୟ ପିଆଇସିଟି କର୍ତ୍ତୃପକ୍ଷ ମାନିନାହାନ୍ତି। ପାଞ୍ଚ ପାଞ୍ଚଟା ଡେଟ୍ ଗଲାଣି ରିଜନାଲ ଲେବର କମିଶନରଙ୍କ ପାଖରେ। ଲେବର କମିଶନରଙ୍କ ପାଖରେ କଣ୍ଟ୍ରାକ୍ଟର ଏବଂ ମ୍ୟାନେଜମେଣ୍ଟ ପହଞ୍ଚୁନାହାନ୍ତି। ଶ୍ରମିକମାନଙ୍କୁ ଶୋଷଣରୁ ଅଧିକ ଶୋଷଣ କରିବା ପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି ଏବଂ ଯେତେବେଳେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଶ୍ରମିକମାନେ ସେମାନଙ୍କର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ଯାଉଛନ୍ତି, ସେତେବେଳେ ଆମମାନଙ୍କ ଉପରେ ବିଭିନ୍ନ ସ୍ତରରୁ ଜୁଲମ କରାଯାଉଛି। ଆମେ ଅତ୍ୟନ୍ତ ଭାବରେ ନିର୍ଯାତିତ ହୋଇସାରିଲେଣି ଶ୍ରମିକ ସମାଜ। ତେଣୁ ଲାଷ୍ଟ ସମୟ ରହିଛି 8 ତାରିଖ, ଫେବୃଆରୀ 8 ତାରିଖ। ଯଦି ଫେବୃଆରୀ 8 ତାରିଖରେ ପିଆଇସିଟି ବା କଣ୍ଟ୍ରାକ୍ଟରମାନେ ଏହାର ସମାଧାନ ନ କରନ୍ତି, ତାହେଲେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ପାରାଦୀପ ବନ୍ଦରରେ ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ ପାଖରେ ଯେତେ ଗୁଡ଼ିଏ ଶ୍ରମିକ ଭାଇମାନେ କାମ କରୁଛନ୍ତି, ତାର ସମସ୍ତ ସଭ୍ୟମାନେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। 9 ତାରିଖ ଠାରୁ ଆନ୍ଦୋଳନ ତୀବ୍ରତର ହେବ ଏବଂ ସେଥିପାଇଁ ଏ ପିଆଇସିଟି କର୍ତ୍ତୃପକ୍ଷ ଏବଂ ଠିକାଦାରମାନେ ଦାୟୀ ରହିବେ।
ତାପରେ ଆମେ ବାରମ୍ବାର କହିଲା ପରେ ବି ସେ ଶୁଣୁନାହାନ୍ତି। ତାପରେ ଆଲିସିଙ୍କ ପାଖରେ ଆମର 7ଟା ଡେଟ୍ ହେଲାଣି। ରିଜନାଲ ଲେବର କମିଶନର ଯିଏ ଅଛନ୍ତି ଭୁବନେଶ୍ୱର, ସିଏ ବି ୟାଙ୍କୁ ବହୁତ ବୁଝେଇଲେଣି, ତଥାପି ଏମାନେ ଡେଟ୍ ଯାଉନାହାନ୍ତି କି ଠିକ୍ ବିଚାର କରୁନାହାନ୍ତି। ତେଣୁ 30/9/2020ରେ ଆଲିସି କହିଥିଲେ, ଦେଖ, ତାଙ୍କର ଯେଉଁ ପିଆଇସିଟିର ସୌଭିକ ସାହା ତାଙ୍କର HR ଯାଇଥିଲେ, କହିଲେ ତୁମେ କାଲକାଟା ଯାଅ, ତାଙ୍କ ପ୍ରେସିଡେଣ୍ଟଙ୍କ ସାଙ୍ଗରେ ବସିକିରି ଆଲୋଚନା କର, ଯାହା ଯାହା ତାଙ୍କର ଅଛି ଆଇନ ଅନୁସାରେ ତାଙ୍କର କିଛି କିଛି ତୁମେ ଡିମାଣ୍ଡ ପୂରଣ କର। ସେଠି 12 ଦଫା ଦାବି ସେ ମାନିକି ଆସିଥିଲେ ଏବଂ ତାଙ୍କର ଯେ ହେଡ଼୍ ଶତପଥୀ ସିଏ ସାଇନ୍ କରିଥିଲେ, ସୌଭିକ ସାହା ସାଇନ୍ କରିଥିଲେ। କହିଲେ ଡିସେମ୍ବର ଫାଷ୍ଟ ୱିକ୍ରେ ତୁମେ ଫାଇନାଲ୍ କରି, ଆଲିସି କହିଥିଲେ, ତୁମେ ମୋ ପାଖରେ ଆସିକି ପହଞ୍ଚିବ। ଡିସେମ୍ବର ଫାଷ୍ଟ ୱିକ୍ ଯେଉଁ ଡେଟ୍ ଦେଇଥିଲେ, ଆଲିସିଙ୍କ ପାଖରେ ଆମେ ପହଞ୍ଚିଲୁ, ସିଏ ତାର କିଛି କରିନାହାନ୍ତି। ସୌଭିକ ସାହା ଯାଇଥିଲେ କି ଆଜ୍ଞା, ଆମେ 75% କରିସାରିଲାଣୁ। ନା କ'ଣ କରିଛ? ନା ଆଜ୍ଞା, କଣ୍ଟ୍ରାକ୍ଟର ମାନେ ଆସୁନାହାନ୍ତି। ତାକୁ ସେଠୁ କହିଲେ କଣ୍ଟ୍ରାକ୍ଟର ମାନେ ଆସୁନାହାନ୍ତି, କଣ୍ଟ୍ରାକ୍ଟର ମାନେ କାହିଁ ଆସିନି? କଣ୍ଟ୍ରାକ୍ଟର ଅଣ୍ଡରରେ ତୁମେ ନା ତୁମ ଅଣ୍ଡରରେ କଣ୍ଟ୍ରାକ୍ଟର? କାଲି ଆମର 27 ତାରିଖ ଡେଟ୍ ଥିଲା। ଆମେ ଆଲିସିଙ୍କ ଅନୁରୋଧରେ ଆମେ ଷ୍ଟ୍ରାଇକ୍ କରିନୁ ଏପର୍ଯ୍ୟନ୍ତ। ଷ୍ଟ୍ରାଇକ୍ ନୋଟିସ୍ ଦେଇଥିଲୁ। ଆଲିସି କହିଲେ ମୋ କଥା ରଖ, ତୁମେ 7 ଦିନ ରୁହ, ମୁଁ ତାଙ୍କୁ ଡାକୁଛି, ବିଚାର କରିବା, ନହେଲେ ଯାହା କରିବ। ଏ 27 ତାରିଖରେ କେହି ଗଲେ ନାହିଁ। ତେଣୁ ଫେରି 8 ତାରିଖ ପର୍ଯ୍ୟନ୍ତ ଆଲିସି ଡେଟ୍ ଦେଇଛନ୍ତି। କହିଲେ ଠିକ୍ ଅଛି, ମୁଁ 8 ତାରିଖ ପର୍ଯ୍ୟନ୍ତ ଦେଉଛି, ତୁମେ ଟିକେ ଅପେକ୍ଷା କର, ଶାନ୍ତିପୂର୍ଣ୍ଣ ଭାବରେ ଚାଲ, ତାପରେ କ'ଣ ହେବ ମୁଁ କହିବି। 8 ତାରିଖରେ ଯଦି ଏମାନେ ନ ପହଞ୍ଚନ୍ତି, କି ଡେଟ୍ରେ ସେଠି କିଛି କମ୍ପ୍ରମାଇଜ୍ ନ ହୁଏ, ତାହେଲେ 8 ତାରିଖ, 9 ତାରିଖ ଦିନ ଆମର ତାଙ୍କର ପିଲା ଛୁଆ, ସହକର୍ମୀ ଯିଏ ଅଛନ୍ତି, ଆମ ଦରକାର ପଡ଼ିଲେ ଆମ ଚାରି ଗୋଟି ୟୁନିୟନ, ଇଫ୍କୋ କର୍ମଚାରୀ ଆଣ୍ଡ ଶ୍ରମିକ Union, Petroleum Products and Handling Carriers Employees Union, SR Steel India Workers Union, Dock Mazdoor, ଚାରି ଗୋଟି ୟୁନିୟନ ଆଟାକ୍ କରି ସେଠି ଧାରଣା ଦେବେ ଲୋକ। ତାଙ୍କ ଯେପର୍ଯ୍ୟନ୍ତ ଫାଇନାଲ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଧାରଣା ଚାଲୁ ରହିବ।
Bureau report, Dishakha news.